ଛୁଆଙ୍କୁ ମୁଁ ରଖିବି, ତୁମେ ତୁମ ପ୍ରେମିକାକୁ ବାହା ହୁଅ। ସ୍ୱାମୀ କଲା ନିଜ ସ୍ତ୍ରୀର ବିବାହ ପ୍ରେମିକ ସହ। ଗାଁ ଲୋକେ ହୋଇଗଲେ ଆଶ୍ଚର୍ଯ୍ୟ। ଜମିଛି ଗହଳି, ଜମା ହୋଇଛନ୍ତି ଲୋକେ, ଛିଡ଼ା ହୋଇଛନ୍ତି ସ୍ୱାମୀ। ସ୍ତ୍ରୀ ବିବାହ କରୁଛି ପ୍ରେମିକାକୁ। ସ୍ୱାମୀ ଆଖି ଆଗରେ ସ୍ତ୍ରୀ ଦେଲା ପ୍ରେମିକ ବେକରେ ବରଣମାଳା। ଦର୍ଶକ ବନ୍ଧୁ, ଏହି ମହିଳାଙ୍କ ସଂସାର ଥିଲା, ଦୁଇଟି ସନ୍ତାନ ଥିଲେ, ସ୍ୱାମୀ ବି ଥିଲେ। ବିବାହର ଅନେକ ବର୍ଷ ବିତି ଯାଇଥିଲା। ରାଧିକା ଓ ବାବୁଲଙ୍କ ସଂସାର ହସ ଖୁସିରେ ବିତୁଥିଲା। ଦୁଇ ଛୁଆଙ୍କୁ ନେଇ ଦୁହେଁ ସୁଖର ସଂସାର କରିଥିଲେ। ହେଲେ ମଝିରେ ରାଧିକାଙ୍କ ଜୀବନକୁ ଆସିଲେ ପ୍ରେମିକ ଜଣକ। ଆଉ ତାପରେ ରାଧିକା ସଂସାର ପଥରୁ ହୋଇଗଲେ ବାଟବଣା। ପ୍ରେମିକଙ୍କ ପ୍ରେମରେ ଉଚ୍ଛନ୍ନ ହୋଇ ଭୁଲିଗଲେ ସେ କାହାର ସ୍ତ୍ରୀ ଆଉ ଦୁଇଟି ପିଲାର ମା ହୋଇସାରିଛି ବୋଲି। ପ୍ରେମିକ ସହ ଆରମ୍ଭ କଲେ ଲୀଳା। ଦିନ ମଜୁରିଆ ବବୁଲଙ୍କ ସୁଖର ସଂସାରରେ ସେତେବେଳେ ଗ୍ରହଣ ଲାଗିଲା, ଯେତେବେଳେ ଗାଁର ବିକାଶ ଏବଂ ରାଧିକାଙ୍କ ପ୍ରେମ ସମ୍ବନ୍ଧ ବିଷୟରେ ସେ ଜାଣିବାକୁ ପାଇଲେ। ରାଧିକାଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନଥିଲା। ବରଂ ଘରେ ପ୍ରତିଦିନ କଳହ ସୃଷ୍ଟି ହେଉଥିଲା। ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ଏବଂ ସ୍ତ୍ରୀ ଖୁସିକୁ ସମ୍ମାନ ଦେଇ ବବୁଲ ଏଭଳି ନିଷ୍ପତ୍ତି ନେଇଥିଲେ। ନିଜେ ବାହାଘରର ଆୟୋଜନ କଲେ। ମନ୍ତ୍ରପାଠ କରିବା ପାଇଁ ପଣ୍ଡିତଙ୍କୁ ନିମନ୍ତ୍ରଣ କଲେ। ସମସ୍ତଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହେଲା। ସ୍ୱାମୀ ଆଗରେ ପ୍ରେମିକର ହାତ ଧରିଲା ସ୍ତ୍ରୀ। ବିଦାୟ ହେଲା ବେଳେ ରାଧିକାଙ୍କୁ ସ୍ୱାମୀ ବବୁଲ କହିଲେ, ଦୁଇ ପିଲାଙ୍କୁ ମୁଁ ସମ୍ଭାଳି ନେବି, ତୁମେ ନୂଆ ସ୍ୱାମୀ ସହ ଖୁସିରେ ରୁହ। ସୂଚନା ଅନୁସାରେ ବବୁଲ ଏବଂ ରାଧିକାଙ୍କ ବିବାହ 2017ରେ ହୋଇଥିଲା। ବିକାଶଙ୍କ ସହ ପରକୀୟା ପ୍ରୀତି ଖବର ଜାଣିବା ପରେ ବବୁଲ ନିଜକୁ ସମ୍ଭାଳି ପାରିନଥିଲେ ଏବଂ ପ୍ରତିଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି କଥାକୁ ନେଇ ଝଗଡ଼ା ହେଉଥିଲା। କିନ୍ତୁ ଶେଷରେ ବବୁଲ ସ୍ତ୍ରୀର ବିବାହ କରିବା ହିଁ ଉଚିତ ଭାବି ଶିବ ମନ୍ଦିରରେ ଦୁହିଁଙ୍କ ବିବାହ କରାଇଥିଲେ। ସ୍ତ୍ରୀ ଯେତେବେଳେ ବିଦାୟ ସମୟରେ ଭୋ ଭୋ ହୋଇ କାନ୍ଦିଥିଲେ, ଉପସ୍ଥିତ ଗାଁ ଲୋକ କହିଲେ, ଏବେ ତ ବାହାଘର ହୋଇଗଲା, ଆଉ କାନ୍ଦି ଲାଭ କ'ଣ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।